କଲମ ଛାଡ଼ି ହାତରେ କୋଡ଼ି କୋଦାଳ ଧରିଲେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଡିଓ ଉମାଶଙ୍କର ଦଳାଇ, ଚେୟାରମ୍ୟାନ୍ ମାଲା ମାଢ଼ି ହାତରେ କୋଦାଳ ଧରି ସଫେଇ କାର୍ଯ୍ୟରେ ଯୋଗଦେବାର ଚିତ୍ର ଏବେ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ସାଉଁଟିଛି। ଗତକାଲି ରବିବାର ଥିବାରୁ ବିଡିଓ ଉମାଶଙ୍କର ଦଳାଇ ହାତରେ କୋଡ଼ି କୋଦାଳ ଧରି କାଲିମେଳା ରାସ୍ତା ଉଭୟ ପାର୍ଶ୍ୱରେ ଥିବା ପଲିଥିନ୍ ଏବଂ ଆବର୍ଜନାକୁ ସଫା କରିଥିଲେ। ପରେ ପରେ ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି ମଧ୍ୟ ବିଡିଓଙ୍କ ସହିତ ଯୋଗ ଦେଇଥିଲେ। ରାଜରାସ୍ତାଠୁ ଆରମ୍ଭ କରି ମନ୍ଦିର ପରିସର, ନାଳ ନର୍ଦ୍ଦମା ସଫେଇ କାମରେ ବିଡିଓ ଏବଂ ଚେୟାରମ୍ୟାନଙ୍କୁ ଦେଖି କିଛି ସରକାରୀ କର୍ମୀ ଓ ସ୍ଥାନୀୟ ଯୁବକମାନେ ତାଙ୍କ ସହିତ ଯୋଗ ଦେଇଥିଲେ। ଗତ ଅକ୍ଟୋବର 2 ତାରିଖଠାରୁ ସ୍ୱଚ୍ଛତା ଉପରେ ଆହୁରି ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ଦୁଇ ଜଣଙ୍କ ସ୍ୱଚ୍ଛତାର ବାର୍ତ୍ତା ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।